ଦେଶଦ୍ରୋହୀ ଜ୍ୟୋତି ମଲହୋତ୍ରା ପାଇଁ କେସ୍ ଲଢ଼ିବା ପାଇଁ ମିଳୁନାହାନ୍ତି କୌଣସି ଓକିଲ। ମୋତେ ଧୋକା ଦିଆଯାଇଛି, କେସ୍ ଲଢ଼ିବାକୁ ବି ମୋ ପାଖରେ ଟଙ୍କା ନାହିଁ, କହିଲେ ଜ୍ୟୋତିଙ୍କର ବାପା। ଗୋଟେ ଦେଶଦ୍ରୋହୀ ଝିଅଟା ପାଇଁ କାହିଁକି ଚିନ୍ତା କରୁଛ, ଝିଅ ବୋଲି ଭୁଲି ଯାଅ, କହିଲେ ଲୋକେ। ଜ୍ୟୋତିଙ୍କ ବାପାଙ୍କୁ କିଏ ଦେଇଥିଲା ଭୁଲ ଖବର, କିଏ କରିଥିଲା ଷଡ଼ଯନ୍ତ୍ର? ହଁ ଦର୍ଶକ ବନ୍ଧୁ, ଦେଶଦ୍ରୋହୀ ଜ୍ୟୋତି ମଲହୋତ୍ରା ପାଇଁ କେସ୍ ଲଢ଼ିବା ପାଇଁ ମିଳୁନାହାନ୍ତି କୌଣସି ଓକିଲ। ସେ ଯେମିତି ଭାରତ ବିରୁଦ୍ଧରେ ପାକିସ୍ତାନ ପାଇଁ କାମ କରିଛି, ତେଣୁ ତା ପାଇଁ ଓକିଲାତି କରିବାକୁ କେହି ଜଣେ ବି ରାଜି ହେଉନାହାନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେବେ ଗୁପ୍ତଚର ଅଭିଯୋଗରେ ଅଭିଯୁକ୍ତ ଜ୍ୟୋତି ମଲହୋତ୍ରାଙ୍କର ବାପା ହରିଶ ମଲହୋତ୍ରା କହିଛନ୍ତି, ମୋ ସହ ଧୋକା ହୋଇଛି। ଏମିତିକି ମୋ ଝିଅ ପାଇଁ କେସ୍ ଲଢ଼ିବା ପାଇଁ କୌଣସି ଓକିଲ ମିଳୁନାହାନ୍ତି। ମୋ ପାଖରେ ଓକିଲ ନିଯୁକ୍ତି କରିବା ପାଇଁ ଟଙ୍କା ମଧ୍ୟ ନାହିଁ। ତେଣୁ ଜ୍ୟୋତି ପାଇଁ ଓକିଲ ମିଳୁନାହାନ୍ତି ବୋଲି ଜାଣିବା ପରେ ସାରା ଦେଶରେ ଅନେକ ଲୋକ ଖୁସି ପ୍ରକଟ କରିଛନ୍ତି। ତେବେ ଜ୍ୟୋତିଙ୍କର ବାପା ପୁଣି ଅଭିଯୋଗ ଆଣିଛନ୍ତି ଯେ ମୁଁ ମୋ ଝିଅକୁ ଭେଟିବା ପାଇଁ ଯିବାକୁ ଚାହୁଁଥିଲି। ପୋଲିସ ମୋତେ ଦିନ 12ଟା ବେଳେ ସମୟରେ ହିଁ ସମୟ ଦେଇଥିଲା। କିନ୍ତୁ ଦିନ 12ଟାରେ ମୁଁ ଜାଣିବାକୁ ପାଇଲି ଯେ ଜ୍ୟୋତିକୁ ପୁଣି ଥରେ ରିମାଣ୍ଡରେ ପଠାଯାଇଛି। ତେଣୁ ପୋଲିସ ଭୁଲ ସମୟ ଦେଇ ମୋତେ ଠକିଛି। ମୋ ପାଖରେ ଫୋନ୍ ବି ନାହିଁ ବୋଲି କହିଛନ୍ତି ଜ୍ୟୋତିଙ୍କର ବାପା। ଯେତେବେଳେ ମୁଁ ପୋଲିସ କର୍ମଚାରୀମାନଙ୍କୁ ଜ୍ୟୋତି ବିଷୟରେ ପଚାରିଲି, ସେମାନେ ମୋତେ କହିଲେ ଦିନ 12ଟା ପରେ ତାଙ୍କୁ କୋର୍ଟରେ ହାଜର କରାଯିବ, କୋର୍ଟକୁ ଆସନ୍ତୁ, ଆମେ ତୁମକୁ ଜ୍ୟୋତିଙ୍କ ସହିତ ସାକ୍ଷାତ କରାଇବୁ। କିନ୍ତୁ ସକାଳ 11ଟାରେ ଦୁଇ ଜଣ ଯାହାକି ସାମ୍ବାଦିକ ମୋ ଘରକୁ ଆସି କହିଲେ ଯେ ଜ୍ୟୋତିଙ୍କୁ ପୁଣି ଥରେ ରିମାଣ୍ଡରେ ପଠାଯାଇଛି, ସେ କୋର୍ଟରେ ନାହାନ୍ତି। ତେବେ ଜ୍ୟୋତିଙ୍କ ପାଇଁ ଓକିଲ ନିଯୁକ୍ତି କରିବା ବିଷୟରେ ପଚାରିବାରୁ ସେ କହିଥିଲେ, ମୁଁ କୌଣସି ଓକିଲଙ୍କୁ ଜାଣିନାହିଁ, ମୋ ପାଖରେ ଟଙ୍କା ମଧ୍ୟ ନାହିଁ। ତେଣୁ ଜ୍ୟୋତି ପାଇଁ ଓକିଲ ମିଳୁନାହାନ୍ତି ବୋଲି ସ୍ପଷ୍ଟ ହୋଇଯାଇଛି। ତେବେ ପାକିସ୍ତାନ ପାଇଁ ଗୁପ୍ତଚର ଅଭିଯୋଗରେ ଗିରଫ ହୋଇଥିବା ଜ୍ୟୋତି ମଲହୋତ୍ରାଙ୍କୁ ତାଙ୍କ 5 ଦିନିଆ ରିମାଣ୍ଡ ଶେଷ ହେବା ପରେ ଗୁରୁବାର ଦିନ କୋର୍ଟରେ ହାଜର କରାଯାଇଥିଲା। ସିଭିଲ ଯାହାକି ଲାଇନ୍ର ପୋଲିସ କୋର୍ଟରୁ ବର୍ତ୍ତମାନ ସେ କଥା ଜଣାଇଛନ୍ତି। ଅଭିଯୁକ୍ତ ଜ୍ୟୋତିଙ୍କର ମୋବାଇଲ, ଲ୍ୟାପଟପ୍ ଯାହାକି ଫରେନ୍ସିକ୍ ରିପୋର୍ଟ ପର୍ଯ୍ୟନ୍ତ ମିଳିପାରି ନାହିଁ। ଅନ୍ୟ ରାଜ୍ୟର ପୋଲିସ ମଧ୍ୟ ଆମ ସହିତ ଯୋଗାଯୋଗ କରିଛନ୍ତି। ତଦନ୍ତରେ ପ୍ରମାଣ ସଂଗ୍ରହ କରିବା ପାଇଁ ଆମକୁ ଆହୁରି 7 ଦିନ ରିମାଣ୍ଡ ଆବଶ୍ୟକ ରହିଛି। ଉଭୟ ପକ୍ଷର ରହିଥିବା 40 ମିନିଟ୍ ଯୁକ୍ତି ଶୁଣିବା ପରେ ସିଭିଲ ଜଜ୍ ଯିଏକି ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ସୁନୀଲ କୁମାର ଜ୍ୟୋତି ମଲହୋତ୍ରାଙ୍କୁ ଆଉ 4 ଦିନ ପାଇଁ ପୋଲିସ ରିମାଣ୍ଡରେ ପଠାଇ ଦେଇଛନ୍ତି। ତେବେ ତଦନ୍ତକାରୀ ଅଧିକାରୀ କୋର୍ଟକୁ କହିଥିଲେ ଯେ ଜ୍ୟୋତି ମଲହୋତ୍ରାଙ୍କର ମୋବାଇଲ ଏବଂ ଲ୍ୟାପଟପ୍ ତଦନ୍ତ ପାଇଁ ମଧୁବନର ଫରେନ୍ସିକ୍ ଲ୍ୟାବ୍କୁ ବର୍ତ୍ତମାନ ପଠାଯାଇଛି। ଏହାର ରିପୋର୍ଟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଜ୍ୟୋତି ପାକିସ୍ତାନ ଅପରେଟିଭର ଏଜେନ୍ସି ସହିତ ସମ୍ପର୍କରେ ରହିଥିବା ପ୍ରମାଣ ମିଳିଛି। ତାଙ୍କ ମୋବାଇଲ, ଲ୍ୟାପଟପ୍ ସହିତ ତଥ୍ୟ ପାଇବା ପରେ ତଦନ୍ତ ବ୍ୟାପକ କରାଯିବ। ଏହି ତଥ୍ୟରୁ ଜ୍ୟୋତି ପାକିସ୍ତାନ ଅପରେଟିଭ ଏଜେନ୍ସି ସହିତ କି ପ୍ରକାର ସୂଚନା ସେୟାର କରିଥିଲେ ତାହା ଜଣାପଡ଼ିବ। ଆଉ ସେହି ସମୟକୁ ଏବେ ସମସ୍ତଙ୍କର ଅପେକ୍ଷା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।